53ଟି।
ଭୁବନେଶ୍ୱରରେ ବର୍ଷା ବିଭୀଷିକା, 4 ଘଣ୍ଟା ବର୍ଷା, ଭାସିଲା ରାଜଧାନୀ, ବୁଡ଼ିଲା ଅଧିକାଂଶ ରାସ୍ତା, ଫସିଲା ହଜାର ହଜାର ଗାଡ଼ି। ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି। ଘନ ଘନ ବଜ୍ରପାତରେ ଥରିଲା ସହର। କଟକରେ ବି ସମଦଶା। ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ପ୍ରଭାବରେ ଆହୁରି 3 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଆସନ୍ତାକାଲି ପାଇଁ 13 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାୟଗଡ଼ା କଲ୍ୟାଣସିଂହପୁରରେ କାଳ ପଡ଼ିବାରୁ 5 ଜଣଙ୍କ ମୃତ୍ୟୁ। ଚାଲିଗଲା ବାପା ପୁଅଙ୍କ ଜୀବନ। ମ୍ରିୟମାଣ ମା ପିଇଲେ ବିଷ। ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ। 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୁରୀ ଲୋକସଭା ଆସନକୁ ନେଇ ଅଙ୍କକଷା। କାହାକୁ ଭରସା କରିବେ ଦଳ? ପ୍ରାର୍ଥୀ ରିପିଟ୍ କରିପାରେ ବିଜେପି, ବିକଳ୍ପ ଖୋଜୁଛି ବିଜେଡି। କଂଗ୍ରେସର ନୂଆ ମୁହଁ ପକ୍କା। 19 ଭଳି 24ରେ ହୋଇପାରେ ଜୋରଦାର ଫାଇଟ୍। ପ୍ରକାଶ ପାଇଲା ଓଡ଼ିଶା ପ୍ରଶାସନିକ ସେବା OCS 2021 result. Basudev Kumar Prusty OAS topper, ଦ୍ୱିତୀୟ ସ୍ଥାନରେ ସୁଚିସ୍ମିତା ପାଣିଗ୍ରାହୀ, ପ୍ରଣବ ସାହୁ ତୃତୀୟ। ପ୍ରଥମ 10 ଜଣଙ୍କ ମଧ୍ୟରେ 5 ମହିଳା। 164 ମହିଳାଙ୍କ ସମେତ 432 ପ୍ରାର୍ଥୀ କୃତକାର୍ଯ୍ୟ। ଯନ୍ତ୍ରଣା ଭିତରେ ଜୀବନ। ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ସରକାରୀ କାର୍ଯ୍ୟାଳୟରେ ଥିବା ଆଉଟସୋର୍ସିଂ କର୍ମଚାରୀ। ରାଜଧାନୀରେ ବିଶାଳ ଗଣଧାରଣା। ସ୍ଥାୟୀ ନିଯୁକ୍ତି, ପେନ୍ସନ୍ ସହିତ ଦରମା ବୃଦ୍ଧି ପାଇଁ ଦାବି କଲା ସଂଘ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ଜିଦ୍। ରାଜଧାନୀରେ ପ୍ରବଳ ବର୍ଷା। 4 ଘଣ୍ଟାର ଭୀଷଣ ବର୍ଷାରେ ଭାସିଛି ଭୁବନେଶ୍ୱର। ପାଣି ପାଣି ହୋଇଛି ରାଜଧାନୀ ଭୁବନେଶ୍ୱର। ଅଧିକାଂଶ ଅଞ୍ଚଳରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। ସବୁ ରାସ୍ତାରେ ଛୁଟୁଛି ସୁଅ। ପୁରୁଣା ଭୁବନେଶ୍ୱରର ରଥ ରୋଡ, ନୟାପଲ୍ଲୀ ପାଖ ଇସ୍କନ, ବମିଖାଲ, ଲକ୍ଷ୍ମୀସାଗର, ବରମୁଣ୍ଡା ଭଳି ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ସୁଅ ଦେଖିବା ପାଇଁ ମିଳିଛି। ଆଉ ସବୁଠୁ ଭୟଙ୍କର କଥା ହେଲା ବର୍ଷା, ଘନ ଘନ ବିଜୁଳି ଏବଂ ଘଡ଼ଘଡ଼ି ପୁରା ଭୁବନେଶ୍ୱରକୁ ଥରାଇ ଦେଇଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ କାର୍ ଉପରେ ପଡ଼ିଛି ଗଛ, ଆଉ କାର୍ ଭାଙ୍ଗିଯିବା ସହିତ ରାସ୍ତାରେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଥିଲା। ଭୁବନେଶ୍ୱରରେ ଏମିତି ବର୍ଷା ଯାହା କେବେ ଦେଖିନଥିଲେ ସହରବାସୀ। ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। 4 ଘଣ୍ଟା କାଳ ଲୋକେ ଘରୁ ଭୟରେ ବାହାରି ନଥିଲେ। ଏମିତି ବିଜୁଳି ଏବଂ ଘଡ଼ଘଡ଼ି ଯାହା କେବେ ଘଟିନଥିଲା। ଲକ୍ଷ୍ମୀସାଗର ଅଞ୍ଚଳର ବସ୍ତିରେ ଡ୍ରେନ୍ ପାଣି ବହୁ ଲୋକଙ୍କ ଘରେ ପଶିଯାଇଛି। ସୋମବାର ପ୍ରାୟ 2ଟା ବେଳୁ ଆକାଶରେ ଘୋଟି ଆସିଥିଲା କଳା ବାଦଲ। ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଥିଲା, କିନ୍ତୁ 3ଟା ପରେ ବଢ଼ିଥିଲା ବର୍ଷାର ପରିମାଣ। ଆଉ ପ୍ରାୟ 6:30 ପର୍ଯ୍ୟନ୍ତ ଥିଲା ବର୍ଷା। ଘାଟ ବୁଡ଼ି ଯାଇଥିଲା। ଆଉ ପୁରୁଣା ଭୁବନେଶ୍ୱରର ଚିତ୍ର ପୁରା ବଦଳି ଯାଇଥିଲା। ରଥ ରୋଡରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣିର ସୁଅ ଚାଲିଛି। ନୟାପଲ୍ଲୀ ପାଖ ଇସ୍କନରେ ଫସି ରହିଥିଲା ଶହ ଶହ ଗାଡ଼ି। ଆଉ ଏମିତି ବର୍ଷାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା। ଏବେ ବି ଅନେକ ରାସ୍ତା ବୁଡ଼ି ରହିଛି, ଆଉ ପାଣି ଘେରରେ ରହିଛନ୍ତି ବହୁ ବସ୍ତିର ଲୋକେ। ଜାତୀୟ ରାଜପଥରେ ମଧ୍ୟ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରୁନି। ଅପରାହ୍ନରେ ବର୍ଷା ଲାଗି ରହିଥିବାରୁ ସ୍କୁଲ ଛୁଟି ବେଳେ ପିଲାମାନେ ବେଶ ହଇରାଣ ହରକତ ହୋଇଥିଲେ। ବର୍ଷା ଏମିତି ହୋଇଥିଲା ଯେ ଗାଡ଼ି ମଟର ଅଧା ବୁଡ଼ି ଯାଇଥିଲା। ସୋମବାରର ବର୍ଷା କେବଳ ଏଇ ବର୍ଷ ନୁହେଁ, ବିଗତ କିଛି ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ଭୁବନେଶ୍ୱର ଭଳି କଟକରେ ମଧ୍ୟ ଭୀଷଣ ବର୍ଷା। କଟକରେ ମଧ୍ୟ ସୃଷ୍ଟି ହୋଇଛି ସାଂଘାତିକ ସ୍ଥିତି। ସହରର ଅଧିକାଂଶ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଦେଖାଦେଇଛି। ତେବେ ଆମେ ଲଗାତାର ଭାବରେ ରାଜଧାନୀର ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛୁ ଏବଂ କିଭଳି ଭାବରେ ବର୍ଷା ପରେ ସ୍ଥିତି ସଙ୍ଗୀନ ହୋଇଉଠିଛି ବା ବେହାଲ ହୋଇଉଠିଛି ରାଜଧାନୀର, ତାର ମଧ୍ୟ ଆମେ ସିଧାସଳଖ ଚିତ୍ର ଦେଖାଉଛେ। ତେବେ ବର୍ତ୍ତମାନ ସମୟରେ ମହେଶ ପ୍ରସାଦ ନନ୍ଦ ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ସେ ତାଜା ସୂଚନା ଏବଂ ଅପଡେଟ୍ ଦେବେ, ବର୍ଷାର ପରିମାଣ ବାହାରେ କ'ଣ ଅଛି ଏବଂ ଆଶଙ୍କା ରହୁଛି କି ରାତି ତମାମ ଏମିତି ବର୍ଷା ହୋଇପାରେ। ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ୁଛନ୍ତି। ମହେଶ, ଆପଣ ଅଛନ୍ତି କେଉଁଠି, କେଉଁ ଜାଗାରେ? ଏବେ ବି ବର୍ଷା ହେଉଛି କି, ଆଉ ସୂଚନା କ'ଣ ରହୁଛି ପାଣିପାଗ ବିଭାଗ ପକ୍ଷରୁ, ଏଇ ବର୍ଷା ରାତି ସାରା ବି ହୋଇପାରେ କି?
4 ଘଣ୍ଟା, 3ରୁ 4 ଘଣ୍ଟା ଯୋଉ ବର୍ଷା ହେଇଛି ଏବଂ ରାଜଧାନୀରେ ଭିନ୍ନ ଚିତ୍ର ସବୁ ଦେଖିବାକୁ ମିଳୁଛି। ଏବଂ ଅନେକ ରାସ୍ତା ଯଦି କୁହାଯିବ ଯେ ରାସ୍ତା ଉପରେ ପାଣି, 2ରୁ 3 ଫୁଟ ପାଣି। ଏବଂ ବର୍ଷା ଯଦିଓ ଗୋଟେ ଭଲ କଥା ଯେ ବର୍ଷା କମିଲେ ପାଣି କମି ଯାଉଛି, କିନ୍ତୁ ଆପଣ ଯଦି ଦେଖିବେ ଏଇ ଯୋଉ ବର୍ଷାରେ ବର୍ତ୍ତମାନ ଯଦି କୁହାଯିବ ଏଇ ଯୋଉ ରାସ୍ତା ଆମେ ଠିଆ ହେଇଛି, ଏଇ ରାସ୍ତାରେ ପାଖାପାଖି 2 ଫୁଟ, 1.5ରୁ 2 ଫୁଟ ଉପରେ ପାଣି ବହୁଥିଲା। ଅନେକ ଲୋକ ଏଠି ହଇରାଣ ହେଇଛନ୍ତି। ଏଇ ଯୋଉ
ଅନେକ ଲୋକ ଏଠି ହଇରାଣ ହେଇଛନ୍ତି। ଏଇ ଯେଉଁ ଅବିଶ୍ରାନ୍ତ ବର୍ଷା ଲୋକଙ୍କୁ, ଯେହେତୁ ଇଏ ବର୍ତ୍ତମାନ ସ୍କୁଲ ଛୁଟି ସମୟ କଥା କୁହାଯାଉ କିମ୍ବା ଅଫିସ ଛୁଟି ସମୟରେ ଲୋକମାନେ ନିଜ ନିଜ ଘରକୁ ବା ଗନ୍ତବ୍ୟ ପଥକୁ ଫେରୁଛନ୍ତି। ତେଣୁ ଏଇ ଯେଉଁ ଅବିଶ୍ରାନ୍ତ ବର୍ଷା ଯୋଗୁଁ ସେମାନେ ଗୋଟିଏ ପଟେ ବର୍ଷା ର ବିତ୍ପାତ ସେମାନଙ୍କୁ ସହ୍ୟ କରିବାକୁ ପଡ଼ିଛି ଏବଂ ଅନେକ କଷ୍ଟ, ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ୁଛି। ଅନ୍ୟ ପାଖରେ ଯେଉଁମାନେ ବାଇକ୍ ବା କୁହନ୍ତୁ ବା କାର୍ ଚାଳକ କୁହନ୍ତୁ, ବାଇକ୍ ଚାଳକ କୁହନ୍ତୁ ବା ପଥଚାରୀ ଯେଉଁମାନେ, ସାଧାରଣତଃ ସେମାନଙ୍କୁ ରାସ୍ତା ଉପରେ ଯେଉଁ ପାଣି ରହିଛି ତାହା ହିଁ ସମସ୍ୟା ସୃଷ୍ଟି କରୁଛି। ଅନେକ ଏଇ ରାସ୍ତାରେ ଆମେ ଦେଖିଥିଲେ କିଛି ସମୟ ପୂର୍ବରୁ ଯେତେବେଳେ ପୂର୍ବ ବୁଲେଟିନରେ ଯେତେବେଳେ ଖବର ପ୍ରସାରଣ ହେଇଥିଲା ଏବଂ ଅନେକ କାର୍ କୁହନ୍ତୁ, ବାଇକ୍ କୁହନ୍ତୁ, ଅନେକ ପାଣି ପଶି ଯାଇଥିଲା। ଇଭିନ୍ ଏଠି ଯେଉଁ ଦୋକାନ ଗୁଡ଼ିକ ମଧ୍ୟ ରହିଛି, ଯଦି କୁହାଯିବ ଦୋକାନରେ ମଧ୍ୟ ପାଣି ପଶିଯାଇଛି ଏବଂ ଦୋକାନ ଯେହେତୁ ଆଜି ଛୁଟି ଦିନ ଏବଂ ଦୋକାନରେ ମଧ୍ୟ ପାଣି ପଶିଯାଇଛି। ଆପଣ ଏଠି ଦୋକାନ ଅଛି ଆପଣଙ୍କର?
ଭେଣ୍ଡିଂ ଜୋନ୍ର ଦୋକାନ ଅଛି, ପାଣି ପଶିଯାଇଛି ଆଜ୍ଞା।
ଆଚ୍ଛା, କେତେ ବର୍ଷା କେମିତି ପାଣି ପଶିଯାଇଛି?
ବର୍ଷା ଭେଣ୍ଡିଂ ଜୋନ୍ର ପଶିଯାଇଛି, ଦୋକାନର ପାପୁଲେ ଲେଖା ପାଣି ପଶିଯାଇଛି। ସେ ଯେଉଁ ପାର୍ଟେସନଟା ହେଇଛି, ପାଣିଟା ଭିତରକୁ ଠେଲିଦେଲା ସେ ଆଜ୍ଞା।
ଏଠି ପୂର୍ବରୁ କେବେ ଏଭଳି ସମସ୍ୟା ନା ଏଥର ପ୍ରଥମ ଥର ପାଇଁ ହେଲା?
ନାଇଁ, ପ୍ରଥମ ଥର ପାଇଁ ହେଇଛି। ଆଗରୁ ସେ ତଳ ବାଟ ଦେଇ ହେଉଛି, ଏତେ ପାଣି ହେଇନଥିଲା, କିନ୍ତୁ ସେ ଯେଉଁ ପାର୍ଟେସନଟା ଥିଲା ଆଗରୁ ପଳଉଥିଲା ସିଆଡ଼ୁ ପାଣି। ପାର୍ଟେସନଟା ବନ୍ଦ କରିଦେଇଛନ୍ତି, ପଶିଗଲା।
ଆଚ୍ଛା, କେତେଟା ଦୋକାନ ଭେଣ୍ଡିଂ ଜୋନ୍ରେ ପାଣି ପଶିଛି ବୋଲି?
ଏପଟ ପ୍ରାୟ ହେଉଛି 10-15ଟା ଦୋକାନ ପଶିଯାଇଛି।
ଆଚ୍ଛା, ଆପଣଙ୍କର କ'ଣ ଦୋକାନ?
ମୋର ଗ୍ରୋସରୀ ଦୋକାନ ପାଣି ପଶିଯାଇଛି ଆଜ୍ଞା।
ଓହୋ, ବହୁତ କ୍ଷତି। କେତେ କ୍ଷତି ହେଇଛି ପାଖାପାଖି?
କ୍ଷତି ମୁଁ ଆଉ ରାତିଟାର କ'ଣ ଜାଣିବି, ତଥାପି ପାଣି ପାପୁଲେ ଲେଖା ପାଣି ହେଉଛି, ଦୋକାନ ଭିତରେ ରହିଛି, ଆଉ କାଢ଼ି ହେଉନି ଜିନିଷ।
ଆଜି ଦୋକାନ ବନ୍ଦ, ମାର୍କେଟ ସୋମବାର। ଆପଣଙ୍କ ଦୋକାନ ଅଛି କିଛି?
ବିଲକୁଲ ମହେଶ, ଆମେ ଚିତ୍ର ଦେଖୁଛେ କେବଳ ରାଜଧାନୀର ରାଜରାସ୍ତା ନୁହେଁ, ଦୋକାନରେ ମଧ୍ୟ ପାଣି ପଶି ଯାଇଛି।
ନାଇଁ, ଦୋକାନ ନାଇଁ, ସେପଟେ ଦେଖନ୍ତୁ ଇଞ୍ଜିନିୟର ଯୋଉ ବନେଇଛି।
କେବଳ ଦୋକାନ ନୁହେଁ, ବିଭିନ୍ନ ତଳି ଅଞ୍ଚଳ ଆମେ ଯେମିତି ଲଗାତାର ଭାବରେ ଦେଖେ, ସେ ନୟାପଲ୍ଲୀ ଅଞ୍ଚଳ ହେଉ, ବେହେରାସାହି ଅଞ୍ଚଳ ହେଉ ବା ଏପଟେ ଆଚାର୍ଯ୍ୟ ବିହାର ଅଞ୍ଚଳ ହେଉ, ସାଲିଆସାହି ବସ୍ତି ହେଉ, ଏଇ ତମାମ ଅଞ୍ଚଳ ଯେତେବେଳେ ଯାଏ ଏବଂ ଯେତେବେଳେ ଆମେ ଦେଖୁଛେ ଆଜି ମାତ୍ରାଧିକ ବର୍ଷା, 4ରୁ 5 ଘଣ୍ଟା ଗୋଟେ ପ୍ରକାର ରାଜଧାନୀକୁ ଥରେଇ ଦେଇଛି ବର୍ଷା। ଏହାରି ଭିତରେ ରାଜରାସ୍ତାର ଚିତ୍ର ତ ଭିନ୍ନ, ତା ସହିତ ବିଭିନ୍ନ ଦୋକାନରେ ମଧ୍ୟ ପାଣି ପଶି ରହିଛି। କେବଳ ଦୋକାନ ନୁହେଁ, ବିଭିନ୍ନ ବସ୍ତି ଏବଂ ତଳି ଅଞ୍ଚଳର ସ୍ଥିତି ମଧ୍ୟ ସଙ୍ଗୀନ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଚନ୍ଦ୍ରଶେଖରପୁର ଅଞ୍ଚଳର, ଯେଉଁଠି ଗଛ ଭାଙ୍ଗି ପଡ଼ିଥିଲା ଏବଂ ଗଛ ଭାଙ୍ଗି ପଡ଼ିବା ଫଳରେ ଦୀର୍ଘ ସମୟ ଧରି ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଗଛକୁ ସଫା କରାଯାଇଛି ଏବଂ ଯାତାୟାତ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି। ମହେଶ, ଆପଣ ନୟାପଲ୍ଲୀ ଅଞ୍ଚଳର ଚିତ୍ର କ'ଣ ଦେଖୁଛନ୍ତି? ଘଣ୍ଟେ ପୂର୍ବରୁ ଯେଉଁ ସ୍ଥିତି ଥିଲା ସେଥିରେ କିଛିଟା ସୁଧାର ଆସିଛି ନା ସେଇ ସ୍ଥିତି?
ଦେଖନ୍ତୁ, ଏଇ ଜାଗାରେ ଯଦି କୁହାଯିବ, ସାଧାରଣତଃ ଆମେ ଯେଉଁ ନୟାପଲ୍ଲୀ ଅଞ୍ଚଳ, ତଳି ଅଞ୍ଚଳ, ଏବଂ ଏଇ ତଳି ଅଞ୍ଚଳ ଯଦି କୁହାଯିବ, ଯେତେବେଳେ ବର୍ଷା, ଅବିଶ୍ରାନ୍ତ ବର୍ଷା ହୁଏ, ସେତେବେଳେ ପାଣି ଜମିଥାଏ ଏବଂ ବର୍ଷା ପରେ ପାଣି କମିଯାଇଥାଏ। କିନ୍ତୁ ଏଇ ଯେଉଁ ଦୁର୍ଦ୍ଦଶା, ପାଣି ଯଦିଓ କମିଯାଏ କିନ୍ତୁ ଦୁର୍ଦ୍ଦଶା କମେନି। କାରଣ ଏଇ ଯେଉଁ ଆମେ କିଛି ଏଇ ଯେଉଁ ସ୍ଥାନୀୟ ଯେଉଁମାନେ ଲୋକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ଏଠି ଦୋକାନ ଅଛି, କିନ୍ତୁ ପୂର୍ବରୁ କେବେ ସେମାନେ ଏଭଳି ସ୍ଥିତି ମାନେ ସାମ୍ନା କରିନଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅବିଶ୍ରାନ୍ତ ବର୍ଷା ଯୋଗୁଁ ତାଙ୍କ ଦୋକାନରେ ପାଣି ପଶି ଯାଇଥିଲା, ଯାହା ପ୍ରତିକ୍ରିୟା ଆମେ ନେଉଥିଲେ ଯେ ତାଙ୍କର ଏଠି ଗ୍ରୋସରୀ ଦୋକାନ ରହିଥିଲା ଏବଂ ଏଇ ଯେଉଁ ଗ୍ରୋସରୀ ଦୋକାନରେ ଯେଉଁ ବନ୍ଦ ରହିଛି ସୋମବାର ଆଜି, ଯେହେତୁ ଏଠି ଦୋକାନ ବଜାର ସବୁ ବନ୍ଦ ରହିଛି, ତା ସତ୍ତ୍ୱେ ଅନେକ ଦୋକାନରେ ଏଠି ଯେଉଁ ଭେଣ୍ଡିଂ ଜୋନ୍, ସାଧାରଣତଃ ଏଇ ଯେଉଁ ବାମ ପାର୍ଶ୍ୱରେ ଏଠି ଭେଣ୍ଡିଂ ଜୋନ୍ ଗୁଡ଼ିକ ରହିଥାଏ, ଏଇ ସମସ୍ତ ପ୍ରାୟ ଭେଣ୍ଡିଂ ଜୋନ୍ରେ 8-10ଟି ଭେଣ୍ଡିଂ ଜୋନ୍ରେ ପାଣି ପଶିଯାଇଛି। ଯଦିଓ ରାସ୍ତାରୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ପାଣି କମିଯାଇଛି, କିନ୍ତୁ ଏଇ ଯେଉଁ ବର୍ଷା ମଧ୍ୟ ଯଦିଓ ବର୍ଷା ଲାଗି ରହିଛି, କିନ୍ତୁ ବର୍ଷା କମିଛି, କିନ୍ତୁ ରାସ୍ତାରୁ ବି ପାଣି କମିଛି। କିନ୍ତୁ ଏଇ ଯେଉଁ ପାଣି ଯେଉଁ ଓଭରଫ୍ଲୋ ହେଲା ରାସ୍ତା ଉପରେ 2 ଫୁଟ 2.5 ଫୁଟର ପାଣି ଯେତେବେଳେ ଅଧିକ ହେଲା ଏବଂ ସଠିକ୍ ଭାବରେ ଯେତେବେଳେ ଡ୍ରେନ୍କୁ ଯାଇପାରିଲା ନାହିଁ, ଏବଂ ତାକୁ ଯଦି କୁହାଯିବ ଏଇ ଯେଉଁ ଟାଉନ୍ ପ୍ଲାନିଂର ଗୋଟେ ଭୁଲ ଟାଉନ୍ ପ୍ଲାନିଂ ବୋଲି ତାକୁ କୁହାଯାଇପାରିବ। ଏବଂ ଯଦି କୁହାଯିବ, ଯଦି ପାଣି କମିଛି କିନ୍ତୁ ଦୁର୍ଦ୍ଦଶା ଏ ଭିତରେ ବଢ଼ିଛି। ଯେଉଁ ଲୋକମାନେ ଗ୍ରୋସରୀ ଦୋକାନରେ ଯଦି ପାଣି ପଶିଯିବ, ଆପଣ ଅନୁମାନ କରନ୍ତୁ କେତେ କେଉଁ ହିସାବରେ କ୍ଷତି ହେବ।
ବିଲକୁଲ ତମାମ ରାଜଧାନୀ ବାସିନ୍ଦା ଆଜି ଗୋଟେ ପ୍ରକାର ଆକ୍ତା ମାକ୍ତା, ସେ ବସ୍ତି ବାସିନ୍ଦା ହୁଅନ୍ତୁ ବା ଯିଏମାନେ ପକ୍କା ଘରେ ରହିଛନ୍ତି ସେମାନଙ୍କ ଅବସ୍ଥା ମଧ୍ୟ ସଙ୍ଗୀନ ଏବଂ ଯିଏ ଗାଡ଼ି ଧରି ଆଜି ରାସ୍ତାକୁ ବାହାରିଛନ୍ତି ତାଙ୍କର ହାଲ ମଧ୍ୟ ବେହାଲ।
ଏବଂ ସେମିତି ଗ୍ରୋସରୀ ନୁହଁ।
ଏହାରି ଭିତରେ ଅବିଶ୍ରାନ୍ତ ବର୍ଷା କିଛିଟା ବର୍ତ୍ତମାନ କମିଛି, କିନ୍ତୁ ବର୍ଷା ଏବେ ମଧ୍ୟ ହେଉଛି। ତେଣୁ ଆଗାମୀ ସମୟରେ ଯଦି ବର୍ଷା ବଢ଼େ କ'ଣ ସ୍ଥିତି ସୃଷ୍ଟି ହେବ, କିଭଳି ଭାବରେ ତାର ପ୍ରତିକାର କରାଯିବ ତା ଉପରେ ମଧ୍ୟ ଆମେ ନଜର ରଖିଛୁ। ବହୁତ ବହୁତ ଧନ୍ୟବାଦ ମହେଶ।
ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବଳୟ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 12 ଘଣ୍ଟାରେ ଅବପାତର ରୂପ ନେବ। ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିପାରେ। ସୋମବାର ଅତି ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ସୁନ୍ଦରଗଡ଼, କଟକ ଏବଂ ବାଲେଶ୍ୱର। ସେହିଭଳି କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ସ୍ଥାନରେ ଜଳବନ୍ଦୀ ସମସ୍ୟା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ସ୍ଥିତି ଦେଖାଦେବା ନେଇ ସଚେତନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
हमारा अगला 3-4 दिन में उड़ीसा में मोस्ट ऑफ the places में बारिश रहेगा। Heavy to very heavy rainfall भी होने का चांसेस है। कल हमारा वार्निंग जो है मयूरभंज, केउंझर, अंगुल, ढेंकानाल, जाजपुर, भद्रक, देवगढ़, संबलपुर, कटक, सोनपुर, बौद्ध, सुंदरगढ़, बालासोर, ये सब डिस्ट्रिक्ट्स में heavy to very heavy rainfall और बाकी नॉर्थ उड़ीसा का सभी का बाकी नयागढ़, खुर्दा, पुरी, कंधमाल, कालाहांडी, बोलांगीर, नुआपड़ा में हेवी रेनफॉल हो सकता है। फिशरमैन का कल से 3 तारीख तक समुद्र जाने के लिए मना किया है, क्योंकि ये low pressure, well marked low pressure area है, इसका फर्दर इंटेंसिफिकेशन भी हो सकता है।
ଗାଧୋଇବା ବେଳେ ଉପରୁ ଖସିଲା ମୃତ୍ୟୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପୋଲ ସେଣ୍ଟ୍ରିଂ ଭୁଶୁଡ଼ି ପଡ଼ିବାରୁ 4 ଜଣ ଶିଶୁଙ୍କ ସମେତ 5 ଜଣଙ୍କ ମୃତ୍ୟୁ ହୋଇଛି। ଶିଶୁର ମୃତ୍ୟୁ ପରେ ଦୁଃଖରେ ମ୍ରିୟମାଣ ମା ବିଷ ପିଇ ଦେଇଛନ୍ତି। ଏହାକୁ ନେଇ ଶୋକରେ ବୁଡ଼ିଛି ପୁରା ଗାଁ। ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କିଭଳି ଏବଂ କେଉଁ ପରିସ୍ଥିତିରେ ଅଘଟଣ ଘଟିଲା ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି।
କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ। କେତେ ହୃଦୟ ବିଦାରକ, ଆଖି ଛଳଛଳ କରିଦେବାର ଦୃଶ୍ୟ। ନିଜ ପିଲା ଛୁଆଙ୍କୁ ଧରି ମାଟିରେ ଲୋଟି ପଡୁଛନ୍ତି ବାପା ମା। ଛାତି ଉପରେ ଲଦି ହୋଇ ପଡ଼ିଛି ଦୁଃଖର ପାହାଡ଼। ପରିସ୍ଥିତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଉପର ସାଜା ନିକଟ ନାଳରେ ଗାଧୋଇବା ବେଳେ ଖସି ପଡ଼ିଲା ନିର୍ମାଣାଧୀନ ପୋଲ। ଘଟଣାସ୍ଥଳରେ ଚାଲିଗଲା 4 ଶିଶୁଙ୍କ ସମେତ 5 ଜଣଙ୍କ ଜୀବନ। ଆଉ ତାପରେ ହୋ ହଲ୍ଲା, କାନ୍ଦ ବୋବାଳି। ପୋଲର ସେଣ୍ଟ୍ରିଂ ଖସି ପଡ଼ିବାରୁ ବାପା ପୁଅଙ୍କର ମୃତ୍ୟୁ ହୋଇଛି। 2 ଶିଶୁଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ମା ପିଇ ଦେଇଛନ୍ତି ବିଷ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଜୁଡ଼ି ଯାଇଛି ପୁରା ପରିବାର, ଶୋକରେ ବୁଡ଼ିଛି ପୁରା ଗାଁ। ଦୁର୍ଘଟଣାରେ ଅନ୍ୟ 2 ଜଣ ଆହତ ବି ହୋଇଛନ୍ତି। ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ସେଣ୍ଟ୍ରିଂ ଆପଣମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି, ପାଣି କୁଆଡ଼ୁ ସେତେ 15 ଫୁଟ 20 ଫୁଟ ଉଚ୍ଚକୁ ଦୂରକୁ ପଳେଇ ଆସିକି ସେଣ୍ଟ୍ରିଂଟା ଗାଧଉଥିବା ପିଲାମାନଙ୍କୁ ଏବଂ ମୋ ଭଣଜା ଯିଏକି ଲକ୍ଷ୍ମୀଧର ମିଣିଆକା ବୟସ୍କ ଲୋକ, ଏମାନଙ୍କୁ ମୃତ୍ୟୁ ହୋଇଛି।
ବ୍ରିଜ କାମ ଚାଲିଥିଲା, ସେଟା ସେଣ୍ଟରିଂ ହେଇଥିଲା। ସେମାନେ ଗାଧେଇବାକୁ ଆସିଥିଲେ। ଗାଧେଇଲା ପରେ ସେମାନେ କ'ଣ ସେ ସେଣ୍ଟରିଂ ଭିତରେ ପଶି ଯାଇଥିଲେ। ହେଲେ ସେଟା ଭୁଷୁଡ଼ିକି ମରିଗଲେ ବୋଲିକି ଗାଁ ବାଲା କହୁଛନ୍ତି। ହେଲେ ସେଟା ଫାଇନାଲି ସେଟା ପୋଷ୍ଟମର୍ଟମ ରିପୋର୍ଟରେ ହିଁ ଯାହା ଜଣାପଡ଼ିବ, ଡକ୍ଟର ଯାହା କହିଲେ ହିଁ ସେଟା ସଠିକ୍ ଜାଣି ହେବ।
ଅଘଟଣ ପରେ ଆରମ୍ଭ ହୋଇଛି ତନାଘନା। କିଭଳି ଖସି ପଡ଼ିଲା ସେଣ୍ଟ୍ରିଂ? ପ୍ରଶାସନିକ ଅଧିକାରୀ, ରାୟଗଡ଼ା ଏସ୍ପି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମନ୍ତ୍ରୀ ଜଗନ୍ନାଥ ସାରକା ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଏଥିସହ କେଉଁ ପରିସ୍ଥିତିରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ ଖସି ପଡ଼ିଲା ତାହା ଅନୁଧ୍ୟାନ କରିଛନ୍ତି। ଏହି ପୋଲ ନିମାଝୋଲାଠାରୁ ତଳସଜା ଦେଇ ଉପରସାଜା ଗ୍ରାମକୁ ପହଞ୍ଚିଥାନ୍ତା। ପୋଲ କାମ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କରାଯାଉଥିଲା। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ଅଘଟଣ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେଣ୍ଟ୍ରିଂ ନିର୍ମାଣ ବେଳେ ବିଭାଗୀୟ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଥିଲେ ଏଭଳି ଅଘଟଣ ହୋଇନଥାନ୍ତା। ଏଥିପାଇଁ କିଏ ଦାୟୀ ଏବେ।
ଏଇଟା ଉପରେ ଆମେ କେସ୍ ରୁଜୁ କରିବୁ, ଇନଭେଷ୍ଟିଗେସନ୍ କରିବୁ, ଆଉ ଇନଭେଷ୍ଟିଗେସନରେ ଯାହା ବାହାରିବ ସେ ଅନୁସାରେ ଆମେ କାମ କରିବୁ। ମୋତେ ବି ଏଇଟା ଶୁଣିବାକୁ ମିଳୁଛି, ସେ ସ୍ତ୍ରୀକୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ପଠାଇ ଦେଇଛୁ ଆଉ ତାକୁ ବଚାଇବା ପାଇଁ ଆମେ ଚେଷ୍ଟା ଚଲାଉଛୁ।
ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇ ମାନନୀୟ ମୁଖ୍ୟମନ୍ତ୍ରୀ ସତେଜ ବ୍ୟକ୍ତି ପାଇଁ ବୋଲି 4 ଲକ୍ଷ ଲେଖାଏଁ ଘୋଷଣା କରିଛନ୍ତି।
ତଦନ୍ତ ପରେ ଏବଂ ଆଜି ଆମେ ସମସ୍ତେ ଦେଖିଲେ ତାର ଯେଉଁଟା ବି ଭୁଲ ଭଟକା ହେଇଛି, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅକାଳରେ ଚାଲିଗଲା କୋମଳମତୀ ଶିଶୁଙ୍କ ଜୀବନ। ଗାଁରେ ଶୋକାକୁଳ ପରିବେଶ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହ ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ପ୍ରକାଶ ପାଇଲା ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ 2021 ରେଜଲ୍ଟ। ସୁଦେବ କୁମାର ପୃଷ୍ଟି ଓଏସ୍ ଟପ୍ପର, ଦ୍ୱିତୀୟ ସ୍ଥାନରେ ସୁସ୍ମିତା ସାହୁ ତୃତୀୟ। ପ୍ରଥମ 10 ଜଣଙ୍କ ମଧ୍ୟରେ 5 ମହିଳା, 164 ମହିଳାଙ୍କ ସମେତ 432 ପ୍ରାର୍ଥୀ କୃତକାର୍ଯ୍ୟ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ହୋଇଥିବା ବରଗଡ଼ ପୌର ପରିଷଦ ଚିହ୍ନଟ କରିଛି। ସୁନ୍ଦରଗଡ଼ ଏନ୍ଟିପିସି କୋଇଲା ଖଣିକୁ ନେଇ ଉତ୍ତେଜନା। ଡୁଲିଙ୍ଗା କୋଇଲା ଖଣି ବନ୍ଦ କଲେ ଆନ୍ଦୋଳନକାରୀ। ଥଇଥାନ ଏବଂ କ୍ଷତିପୂରଣ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କଲେ ଖଣି। ବିସ୍ଥାପିତ ପରିବାରର ବିବାହିତା ମହିଳାମାନେ ସମାନ କ୍ଷତିପୂରଣ ଏବଂ ଥଇଥାନ ଦାବିରେ ଦୀର୍ଘ ଦିନରୁ କରୁଥିଲେ ଆନ୍ଦୋଳନ। ଧାରଣା ସହ ଜିଲ୍ଲା ପ୍ରଶାସନ ଓ କମ୍ପାନୀ ସହିତ ବାରମ୍ବାର ଆଲୋଚନା ପରେ ମଧ୍ୟ ଦାବି ପୂରଣ ନ ହେବାରୁ ଖଣି ବନ୍ଦ ଆନ୍ଦୋଳନ। ପୂର୍ବରୁ ମଧ୍ୟ ଖଣି ବନ୍ଦ କରିଥିଲେ ଆନ୍ଦୋଳନକାରୀ ମହିଳା। ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ। ଆଜି ହେଉଛି ଆୟକର ରିଟର୍ଣ୍ଣିଂ ଦାଖଲର ଶେଷ ତାରିଖ, ଅର୍ଥାତ୍ ଆଜି ରାତି 12ଟା ପୂର୍ବରୁ କରିନାହାନ୍ତି ତେବେ ଚଳିତ ବର୍ଷ ଆୟକର ଦେବା ଲାଗି ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କାରଣ ଆୟକର ବିଭାଗ ସ୍ପଷ୍ଟ କରିଛି, ଏ ବର୍ଷ ରିଟର୍ଣ୍ଣିଂ ଦାଖଲର ସମୟସୀମା ଆଉ ଅଧିକ ବଢ଼ିବ ନାହିଁ। ଏନେଇ ବାରମ୍ବାର ଆୟକର ଦାତାଙ୍କୁ ଯଥେଷ୍ଟ ପୂର୍ବରୁ ସଚେତନ କରାଯାଇଛି। ଆୟକର ବିଭାଗର ସୂଚନା ଅନୁଯାୟୀ ଆଜି ସୁଦ୍ଧା 6 କୋଟିରୁ ଅଧିକ ଲୋକ ସେମାନଙ୍କର ଆୟକର ରିଟର୍ଣ୍ଣିଂ ଦାଖଲ କରିସାରିଲେଣି। ଆଜି ଶେଷ ସମୟ ସୁଦ୍ଧା ମଧ୍ୟ ଅନେକ ଲୋକ ନିଜର ଆୟକର ରିଟର୍ଣ୍ଣ ଦାଖଲ କରିବେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ବାଦଲଗିରି ଜଳପ୍ରପାତରେ ବୁଡ଼ିଯାଇ ଜଣେ ନିଖୋଜ। ଘଟଣାରୁ ପ୍ରକାଶ ଯେ ରାଉରକେଲା ଏନ୍ଆଇଟି କଲେଜର କାମ କରୁଥିବା ଏକ ଠିକା ସଂସ୍ଥାର 4 ଆସିଥିବା ବେଳେ ସେମାନେ ସେଠାରେ ଗାଧଉଥିଲେ। ଏହି ସମୟରେ ଜୟପ୍ରସନ୍ନ ସାହୁ ନାମକ ଯୁବକର ଗୋଡ଼ ଖସି ପାଣିରେ ବୁଡ଼ିଯାଇ।
ପୁରୀ ଲୋକସଭା ଆସନକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। କିଏ ହାତେଇବ ପୁରୀ, କାହାକୁ ଭରସା କରି ମଇଦାନକୁ ଓହ୍ଲାଇବେ ଦଳ? ସମୀକ୍ଷକଙ୍କ ମତରେ ପ୍ରାର୍ଥୀ ରିପିଟ୍ କରିପାରେ ବିଜେପି, ଆଉ ବିଜେଡି ପ୍ରାର୍ଥୀ ବଦଳାଇବାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ନୂଆ ମୁହଁ ଦେବ କଂଗ୍ରେସ। ସେପଟେ ଗତଥର ଜୋରଦାର ଫାଇଟ୍ ହୋଇଥିବା ବେଳେ 24ରେ ବି ଚର୍ଚ୍ଚାରେ ରହିବା ପାଇଁ ଯାଉଛି ପୁରୀ ଲୋକସଭା ଆସନ।
24 ଭୋଟ ପାଇଁ ଫୋକସରେ ପୁରୀ ଲୋକସଭା ଆସନ। ଗତ ଥରର କ୍ଲୋଜ ଫାଇଟ୍ ପରେ ଏବେ ପୁରୀ ସିଟ୍ ଉପରେ ରହିଛି ତିନି ଦଳର ନଜର। ପୁରୀ ସିଟ୍ ଜିତିବାକୁ ବିଜେଡି ବିଜେପି ରଣନୀତି କରୁଥିବା ବେଳେ କରିସ୍ମା କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ତେବେ କାହାକୁ ଭରସା କରି ମଇଦାନକୁ ଓହ୍ଲାଇବ ଦଳ? ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ ସାମ୍ପ୍ରତିକ ସ୍ଥିତିରେ ବିଜେପିରୁ ସମ୍ବିତ ପାତ୍ର ରିପିଟ୍ ହେବା ଏକ ପ୍ରକାର ସ୍ପଷ୍ଟ। 2019ରେ ହାରିବା ପରେ ଅଧିକାଂଶ ସମୟ ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି ସମ୍ବିତ। ତାଙ୍କର ପ୍ରାର୍ଥିତ୍ୱ ପଦ୍ମ କ୍ୟାମ୍ପକୁ ଫାଇଦାରେ ରଖିବ ବୋଲି କରାଯାଉଛି। ଚଳିତ ଥର ବିଜେଡି ଓ କଂଗ୍ରେସରୁ ଦେଖିବାକୁ ମିଳିପାରେ ନୂଆ ମୁହଁ। ଚର୍ଚ୍ଚା ହେଉଛି ଯେ ଏଥର ନିର୍ବାଚନ ଲଢ଼ିବେନି ପିନାକୀ ମିଶ୍ର, ତେଣୁ ତାଙ୍କ ସ୍ଥାନରେ ନୂଆ ମୁହଁ ଖୋଜୁଛି ଶାସକ ଦଳ। ଏପରିକି ପୁରୀ ଲୋକସଭା କ୍ଷେତ୍ରରେ 2 ଜଣ ପୂର୍ବତନ ବିଧାୟକ ଓ ଜଣେ ବର୍ତ୍ତମାନର ବିଧାୟକଙ୍କୁ ଦିଲ୍ଲୀ ଟିକେଟ ଦେବାକୁ ଯୋଜନା କରୁଛି ଦଳ। ସେପଟେ ଗତଥର ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ କଂଗ୍ରେସ ଛାଡ଼ିଥିବାରୁ ନୂଆ ଚେହେରା ସନ୍ଧାନରେ ଅଛି ହାତ। ସେପଟେ ସତ୍ୟ ନାୟକ କହିଛନ୍ତି, 24 ନିର୍ବାଚନ ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ବିଧାନସଭା ନା ଲୋକସଭା ସ୍ପଷ୍ଟ କରିନଥିଲେ ବି ନିର୍ବାଚନ ଲଢ଼ିବାକୁ ସଂକେତ ଦେଇଛନ୍ତି ସତ୍ୟ।
ସମ୍ବିତ ପାତ୍ର ଛିଡ଼ା ହେବା ନିଶ୍ଚିତ ଏବଂ ସମ୍ବିତ ପାତ୍ର ଲୋକଙ୍କ ପାଖକୁ ଯିବାରେ ଦଳର ଅନ୍ୟ ବିଧାନସଭା ପ୍ରାର୍ଥୀମାନେ ଯେତିକି ଯାଉନାହାନ୍ତି, ସିଏ ସେତିକି ଯାଉଛନ୍ତି।
ପିନାକୀ ମିଶ୍ର ସେ ଇନଫ୍ୟାକ୍ଟ କ୍ରମାଗତ ଭାବରେ ବିଜେଡ଼ି ଟିକେଟ୍ 3 ଥର ଜିତିଲେଣି, ତା ପୂର୍ବରୁ ଥରେ କଂଗ୍ରେସ ଟିକେଟ୍ ଜିତିଥିଲେ। କିନ୍ତୁ ଦେଖିବେ ଗତ 4 ବର୍ଷ 5 ବର୍ଷ ଭିତରେ ତାଙ୍କର ନିର୍ବାଚନ ମଣ୍ଡଳୀରେ ସମ୍ପର୍କ ବହୁତ କମିଯାଇଛି।
କୌଣସି ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟିରେ ଆଉ ନାହିଁ। ମୁଁ କଂଗ୍ରେସ ବି ଛାଡ଼ି ସାରିଛି। ଗତ ଥର ମୁଁ ଯଦିଓ ପୁରୀରୁ ଲୋକସଭାରୁ ନିର୍ବାଚନ ଲଢୁଥିଲି କଂଗ୍ରେସ ଟିକେଟରେ, ବଟ୍ ପୁରୀ ଚଏସ୍ ନଥିଲା, ଯେହେତୁ ଦଳ ଚାହିଁଥିଲା, ତେଣୁ ମୁଁ ପୁରୀରୁ ଲଢୁଥିଲି।
ପୁରୀ ଆସନରେ 2019ରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ରଙ୍କୁ 5,38,321 ଭୋଟ ମିଳିଥିବା ବେଳେ ବିଜେପିର ସମ୍ବିତ ପାତ୍ର ପାଇଥିଲେ 5,26,607 ଭୋଟ। ଆଉ କଂଗ୍ରେସ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକଙ୍କୁ ମିଳିଥିଲା ମାତ୍ର 44,734 ଭୋଟ। ସେପଟେ ଲୋକସଭା କ୍ଷେତ୍ର ଅଧୀନରେ ଥିବା 7 ବିଧାନସଭା ଆସନରୁ ବିଜେଡି 5 ଓ ବିଜେପି 2ଟି ସିଟ୍ରେ ବାଜି ମାରିଥିଲେ। ପିପିଲି, ନୟାଗଡ଼, ରଣପୁର, ଚିଲିକା, ସତ୍ୟବାଦୀରେ ଶଙ୍ଖନାଦ ହେଉଥିବା ବେଳେ ପୁରୀ ଓ ବ୍ରହ୍ମଗିରିରେ ଜିତିଥିଲା ବିଜେପି। ଲୋକସଭା ସହ ପ୍ରାୟ 70% ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଅପରିବର୍ତ୍ତିତ ରଖିବାକୁ ଯୋଜନା କରୁଛି ବିଜେପି। ସେପଟେ ଦୁର୍ବଳ ପ୍ରଦର୍ଶନ ଥିବା ସ୍ଥାନ ପାଇଁ ନୂଆ ରଣନୀତି କରି କ୍ଲିନ୍ ସ୍ୱିପ୍ କରିବାକୁ ଯୋଜନା କରିଛି ବିଜେଡି। 2 ସପ୍ତାହ ପୂର୍ବରୁ ଶଙ୍ଖ ଭବନରେ ପୁରୀ ନେତାଙ୍କୁ ଦିଆଯାଇଛି ମନ୍ତ୍ରଣା। ଏପରିକି କିଛି ସ୍ଥାନରେ ସିଟ୍ ଅଦଳ ବଦଳ କରି ବିରୋଧୀଙ୍କୁ ଚକମା ଦେବାକୁ ବିଜେଡି ଯୋଜନା କରୁଛି। ଆଉ କଂଗ୍ରେସ ଏଥର ନୂଆ ପ୍ରାର୍ଥୀ ସହ ଉଭୟ ବିଧାନସଭା ଓ ଲୋକସଭାରେ କରିସ୍ମା କରିବାକୁ ଯୋଜନା କରିଛି।
ଡକ୍ଟର ସମ୍ବିତ ପାତ୍ର ନିର୍ବାଚନ ଲଢ଼ିବାର ସମ୍ଭାବନା ତ ବହୁ ଅଧିକ ଅଛି। ସେ ଲଢ଼ିବା ପ୍ରାୟତଃ ଧରି ନିଅନ୍ତୁ ସ୍ଥିର ବୋଲି। ବାକି ବିଧାନସଭା କ୍ଷେତ୍ର ଭିତରେ ବି ପ୍ରାୟତଃ ଆମର ପ୍ରାର୍ଥୀତ୍ୱ ଅଦଳ ଯଦି 20-30% ଅଦଳ ବଦଳ କେଉଁଠି ହେଇପାରେ, କିନ୍ତୁ ଲୋକସଭା ପ୍ରାର୍ଥୀ ବି ବିଜୟୀ ହେବେ।
ପୁରୀ ଜିଲ୍ଲାରେ ଦଳୀୟ ସଂଗଠନଟାକୁ ଦୃଢ଼ କରିବା ପାଇଁ ସମସ୍ତେ ମିଳିମିଶି କାମ କରିବା ପାଇଁ ଆଲୋଚନା ହେଇଥିଲା। ଚିଫ୍ ମିନିଷ୍ଟର ଅଫିସ୍ ସେ ଯାଉଛି ଲୋକଙ୍କ ପାଖ ଦୁଃଖ ସୁଖ ଶୁଣିବା ପାଇଁ। ଗଣତନ୍ତ୍ର ଏଇ ଗୋଟେ ଶୁଭଙ୍କର।
ତେଣୁ ଆଗାମୀ ଲୋକସଭା ଇଲେକ୍ସନରେ ଆମର ପାର୍ଟି ନିଶ୍ଚିତ ଯାହାକୁ ଦେବ, ଗୋଟେ ଦବଦବା ଲୋକ ଦେବ, ତାହାର କି ତାର ମିନିମମ୍ 4-5ଟା ନିର୍ବାଚନ ଉପରେ ଆମର ଦବଦବା ଥିବ।
2000 ମସିହାରୁ ଲଗାତାର ବିଜେଡି ଦଖଲରେ ରହିଛି ପୁରୀ ଲୋକସଭା କ୍ଷେତ୍ର। ହେଲେ 19 ନିର୍ବାଚନରେ ଯେଭଳି ଫାଇଟ୍ ହେଲା, 24ରେ ବି ସେଭଳି କିଛି ହେବା ନେଇ ଆକଳନ ହେଉଛି। ପୁରୀରୁ ଅକ୍ଷୟ ମିଶ୍ର, ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପୁଣି ଥରେ ଆଗୁଆ ନିର୍ବାଚନ ଚର୍ଚ୍ଚା। ବିଜେପି ରାଜ୍ୟ ସଭାପତିଙ୍କ ବୟାନକୁ ନେଇ ଜୋର ଧରିଛି ରାଜନୀତି। ମନମୋହନ ସାମଲ ଗତକାଲି କହିଥିଲେ ଯେ ବିଧାନସଭା ନିର୍ବାଚନ ଆଉ 2.5 ମାସରେ ହେବ। 1.5 ବର୍ଷ ତଳୁ ଯାହା କହିଥିଲି ସେଇ ଅକ୍ଟୋବର ନଭେମ୍ବରରେ ହିଁ ନିର୍ବାଚନ ହେବ। ହେଲେ ଆଜି ବିଜେଡି ବିଧାୟକ ପ୍ରତାପ ଜେନା କହିଛନ୍ତି, ଦଳ ପାଇଁ ନିର୍ବାଚନ କେବେ ବି ଆହ୍ୱାନ ନୁହେଁ, ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ। ହେଲେ କେଉଁ ଆଧାରରେ ଆଗୁଆ ନିର୍ବାଚନ କଥା କହୁଛି ବିଜେପି ତାହା ସେମାନେ କହିପାରିବେ। ଆଉ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଜେଡି ଏବଂ ବିଜେପି ମଧ୍ୟରେ ଡିଲ୍ ହୋଇଛି, ହେଲେ କଂଗ୍ରେସ ନିର୍ବାଚନ ପାଇଁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛି, ହେଲେ ଦଳ ଲଢ଼ିବା ପାଇଁ ପ୍ରସ୍ତୁତ।
ବିଧାନସଭା ଇଲେକ୍ସନ ମୁଁ ଯାହା କହିଛି ଦେଢ଼ ବର୍ଷ ତଳେ, ଅକ୍ଟୋବର ନଭେମ୍ବର ଇଲେକ୍ସନ ହେବ। ସେ ଅକ୍ଟୋବର ନଭେମ୍ବର 2.5 ମାସ ପରେ ଇଲେକ୍ସନ ହେବ। 2.5 ମାସ ପାଇଁ ଆମେ ରେଡ଼ି ଅଛୁ, ବିଧାନସଭା ପାଇଁ ରେଡ଼ି ଅଛୁ। ପାର୍ଲାମେଣ୍ଟ କଥା ପଚାରିଲ, ପାର୍ଲାମେଣ୍ଟ ପାଇଁ ମୁଁ କହିଲି 10 ମାସ, ପାର୍ଲାମେଣ୍ଟ ଡ୍ୟୁ ଟାଇମ୍ରେ।
ଯେପର୍ଯ୍ୟନ୍ତ କୌଣସି କଥା ଧାର୍ଯ୍ୟ ହେଇନି ସେଇଟା କହିବା ଠିକ୍ ନୁହେଁ, କିନ୍ତୁ ଗୋଟିଏ କଥା ଆମେ କହିବା ପାଇଁ ଚାହିଁବୁ, ଯେତେବେଳେ ବି ନିର୍ବାଚନ ହେବ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ, କାରଣ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ।
ସେମାନେ କଥାବାର୍ତ୍ତା ବିଜୁ ଜନତା ଦଳ ସହିତ ଆଲୋଚନା କରିଥିବେ, ଯେଉଁଟାକି ତୁରନ୍ତ କରିଦେଲେ ବିଜେଡ଼ି କେତେ ସିଟ୍ ନେବ, ବିଜେପି କେତେ ସିଟ୍ ନେବ, ଭାଗବଣ୍ଟା କରିକିରି କରିବେ ଏବଂ ମିଳିତ ସରକାର କଲେ, ମିଳିମିଶିକିରି ଯଦି ସରକାର ଗଢ଼ିବେ, ତାହେଲେ 21ଟା ଯାକ ଓଡ଼ିଶାର MP ତାଙ୍କେ ନେବୁ, ସେ ଆଶାରେ ମିଳିତ ଭାବରେ କରିବେ।
ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା OCS 2021 result. OS topper ହୋଇଛନ୍ତି ସୁଦେବ କୁମାର ପୃଷ୍ଟି। ସୁଦେବଙ୍କ ଘର କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ଗାଁରେ। ଟାଙ୍ଗରପଡ଼ା ଗାଁର ଭିକାରୀଚରଣ ଏବଂ ସାନପୁଅ ସୁଦେବ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର। ସେ ଭାରତୀୟ ବାୟୁସେନାରେ କାର୍ଯ୍ୟ କରୁଥିବା ବେଳେ 2 ବର୍ଷ ପରେ ତାଙ୍କର କାର୍ଯ୍ୟକାଳ ପୂରଣ ହେଉଥିବାରୁ ଓଡ଼ିଶା ପ୍ରଶାସନିକ ସେବା ନିମନ୍ତେ ପ୍ରସ୍ତୁତ ହୋଇ ପରୀକ୍ଷା ଦେଇଥିଲେ। ଆଜି ସେ ଓଏସ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଭଳି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସୁଚିସ୍ମିତା ପାଣିଗ୍ରାହୀ, ଆଉ ତୃତୀୟ ସ୍ଥାନରେ ଅଛନ୍ତି ପ୍ରଣବ ରଞ୍ଜନ ସାହୁ। ଚତୁର୍ଥ ସ୍ଥାନରେ ବୈଶାଖୀ ଲେଙ୍କା ରହିଥିବା ବେଳେ ପଞ୍ଚମ ସ୍ଥାନରେ ଅଛନ୍ତି ଶ୍ୱେତାଲିନା ମାହାନା।
ଏ ଶିବଦତ୍ତ ଷଷ୍ଠ ସ୍ଥାନରେ ଥିବାବେଳେ ସନ୍ତୋଷ କୁମାର ପାତ୍ରଙ୍କୁ ମିଳିଛି ସପ୍ତମ ସ୍ଥାନ। ଆଉ ଅଷ୍ଟମ ସ୍ଥାନରେ ମୀମାଂସା ସାହୁ ଏବଂ ନବମ ସ୍ଥାନରେ ବିନ୍ଦୁ ବଳୟ ରାଉତରାୟ ଅଛନ୍ତି। ଦଶମ ସ୍ଥାନରେ ରହିଛନ୍ତି ସୌମ୍ୟରଞ୍ଜନ ମହାପାତ୍ର। ଟିଟଲାଗଡ଼ର ବିନ୍ଦୁ ବଳୟ ରାୟ କାର୍ଯ୍ୟ ହୋଇଛନ୍ତି। ସେ ନବମ ସ୍ଥାନ ଅଧିକାର କରିଛନ୍ତି। ଆଉ ସଫଳତା ପାଇଁ ନିଜ ମା, ସାନ ଭାଇ, ରେଳବାଇ କର୍ମଚାରୀ ତଥା ସମ୍ପର୍କୀୟଙ୍କୁ ଶ୍ରେୟ ଦେଇଛନ୍ତି। ସେଭଳି ବାଲେଶ୍ୱର ଜିଲ୍ଲା ସୁନ୍ଦରୀର ଛାତ୍ର କୁମାର ବାସୁଦେବ ପଣ୍ଡା 169 ର୍ୟାଙ୍କ ପାଇଛନ୍ତି। ଏନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପ୍ରଥମ 10 ଜଣଙ୍କ ମଧ୍ୟରେ ରହିଛନ୍ତି 5 ଜଣ ମହିଳା। ପରୀକ୍ଷାରେ ମୋଟ 432 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି 164 ଜଣ ମହିଳା।
ଏଇ OPSCର ରେଜଲ୍ଟ ବାହାରିଛି, ତ ମୋତେ ଯେଉଁ ଫିଲ୍ଡରେ ଯେଉଁ କାମ ମୋତେ ଦିଆଯିବ, ମୁଁ ତାକୁ ଭଲ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବି। ଆଉ ଲୋକମାନଙ୍କ ପାଇଁ କିଛି ଯଦି କିଛି ହସ ଫୁଟେଇ ପାରିଲି କି ତାଙ୍କର ପ୍ରୋବ୍ଲେମର କିଛି ସଲ୍ୟୁସନ୍ ଆଣିପାରିବି, ସେଇ ଦିଗରେ ମୁଁ ନିଜକୁ ଚେଷ୍ଟା କରିବି।
ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା। ତ PG କରୁଥିଲି ସେତେବେଳେ ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି, ତ ସେଠି ମୁଁ କମ୍ପଲସରି ପେପରରେ ମୋର କଟି ଯାଇଥିଲା। ତ ମୁଁ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ, ମୁଁ ଏଇଥରକ।
ଏଇଟାକୁ ମୁଁ କେବେ ବି ମାନେ ସମସ୍ୟା କି ଏମିତି ମାନେ ଷ୍ଟ୍ରଗଲ୍ ହିସାବରେ ଦେଖିନି, କାରଣ ମାନେ every struggle is a part of life. ତ ମୁଁ ସବୁବେଳେ ପାଇଁକି ଏଇଟାକୁ ଗୋଟେ ଭାବେ କି ମାନେ ଯାହା ବି ହେଇଛି ଭଲ ପାଇଁ ହିଁ ହେଇଛି। ତ ସେଇଟା ଭାବିକି ମୁଁ ଆଗକୁ ବଢ଼ିଥିଲି ଆଉ ନିଜେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି।
ଦାୟିତ୍ୱଟାକୁ ଯେମିତି ଭଲସେ ନିର୍ବାହନ କରିବି, ସେଇ ସବୁକିଛି ଭଗବାନଙ୍କ କୃପାରୁ, ବାପା ମାଆଙ୍କର ଅଶେଷ ଆଶୀର୍ବାଦ, ମୋ ଶିକ୍ଷକମାନଙ୍କର ବହୁତ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଇ ପୋଜିସନରେ ପହଞ୍ଚି ପାରିଛି।
ଥାନାରେ।